ପଞ୍ଚାୟତ ମାରବାଡ଼ି ଧର୍ମଶାଳାନେ ପାଟଣାଗଡ଼ ଲାୟନ୍ସ କ୍ଲବ ଆଗାମୀ ବର୍ଷ ଲାଗି ନୂଆ କର୍ମକର୍ତ୍ତା ଚୟନ କରାଯାଇଛି और ନୂଆ କର୍ମକର୍ତ୍ତାଙ୍କର ଶପଥ ଗ୍ରହଣ ଉତ୍ସବ ବହୁତ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ସଭାପତି ଲାୟନ ସଦାଶିବ ସରାଫଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ସଭାନେ ମୁଖ୍ୟ ଅତିଥି ଭାବେ ପୂର୍ବତନ Lions 332C2 past district governor MJFD Benumadhab Dora, ସମ୍ମାନିତ ଅତିଥି ଭାବେ ଲାୟନ୍ସ 332C2 ଦ୍ୱିତୀୟ ଭାଇସ୍ ଗଭର୍ଣ୍ଣର MJF Pradeep Agarwal, ଲିଓ club ଜିଲ୍ଲା ଚେୟାରମ୍ୟାନ୍ ଲାୟନ ଜି ଭାସ୍କର ରାଓ, ଲାୟନ ଆୟୁଷ ଗୁପ୍ତା, 332C2ରେ GST ପ୍ରମୁଖ ମେଜର ଚିତ୍ତରଞ୍ଜନ ଦାସ, ରିଜନ ଚେୟାରମ୍ୟାନ୍ ରେଖା ବଂଶଲ, ଜୋନ୍ ଚେୟାରମ୍ୟାନ୍ और କ୍ଲବର ସମ୍ପାଦକ ଗଜାନନ ଅଗରୱାଲ ପ୍ରମୁଖ ମଞ୍ଚରେ ଥିଲେ। ଇ ସଭାକେ ପରିଚାଳନା କରିଥିଲେ ଲାୟନ୍ସ ମନୋଜ କୁମାର ନନ୍ଦ। ଇ ଅବସରରେ ପାଟଣାଗଡ଼ରେ ପହେଲା କରି ଗୋଟିଏ ଲିଓ କ୍ଲବର ଶୁଭ ଉଦ୍ଘାଟନ କରବାର ସାଙ୍ଗେ କ୍ଲବର ଚାର୍ଟର ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଦୋରା। ପରେ ପାଟଣାଗଡ଼ ଲାୟନ୍ସ କ୍ଲବ ଆଗାମୀ 22-23 ବଛର ଲାଗି ସଭାପତି ଭାବେ ଲାୟନ କେଶବ ଛାପଡ଼ିଆ, ପହେଲା ଉପସଭାପତି ଲାୟନ୍ସ ବୀରେନ୍ଦ୍ର ପାତ୍ର, ଦ୍ୱିତୀୟ ଉପସଭାପତି ଲାୟନ୍ସ ଗଜାନନ ଅଗରୱାଲ, ସମ୍ପାଦକ ଲାୟନ୍ସ ସୁନୀଲ ଅଗରୱାଲ, କୋଷାଧ୍ୟକ୍ଷ ଲାୟନ ମମତା ପାତ୍ର और ଏଲସିଆଇଏଫ୍ର chairman lion Sadashiv Saraf, service chairman lion Bhaktaram Bag, market chairman lion Mahadev Meher और ମେମ୍ବରସିପ୍ ଚେୟାରମ୍ୟାନ୍ ଲାୟନ ମନୋଜ କୁମାର ନନ୍ଦ ସଙ୍ଗେ କ୍ଲବର ଡାଇରେକ୍ଟର ଭାବେ ପିଡିଜି ଗୋବିନ୍ଦ ଅଗରୱାଲ, ପ୍ରଦୀପ ଅଗରୱାଲ, ଭିଡିଜି ଲାୟନ୍ସ ତୁଷାରକାନ୍ତ ମିତ୍ର, ଲାୟନ ଦର୍ପଗଞ୍ଜନ ପଟ୍ଟନାୟକ, ଲାୟନ ମନୋଜ କୁମାର ନନ୍ଦ और ଲାୟନ ଶ୍ରୀକାନ୍ତ ପାତ୍ର। ସେନ୍ତା ଲିଓ କ୍ଲବର ସଭାପତି ଭାବେ ମହେଶ ଜୈନ, ଉପସଭାପତି ମନୀଷ ଜୈନ, ସମ୍ପାଦକ ଭାବେ ବିପ୍ଳବ ଜୈନ, କୋଷାଧ୍ୟକ୍ଷ ଭାବେ ସୁଜିତ ସାହୁ ମନୋନୀତ କରି ସେମାନଙ୍କୁ ବି ମୁଖ୍ୟ ଅତିଥି ଦ୍ୱାରା ଶପଥ ପାଠ କରାଇଥିଲେ। ଇ ଅବସରରେ ମୁଖ୍ୟ ଅତିଥି ଉନ୍ନତ ସେବା और କ୍ଲବର ସଭ୍ୟମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ପରିଶେଷରେ ଲାୟନ ମନୋଜ କୁମାର ନନ୍ଦ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।